ମୋତିଗଞ୍ଜସ୍ଥିତ ଘୋଷ ବଜାରରେ ଆଜି ବିପଣି ଉନ୍ନୟନ କମିଟି ଆନୁକୂଲ୍ୟରେ 7ମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ ଉକ୍ତ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାପତି ଅଜୟ ବିଶ୍ୱାଳ, ସମ୍ପାଦକ ଚନ୍ଦନ ଭୂୟାଁ, ଅନ୍ୟତମ ବରିଷ୍ଠ ଉପଦେଷ୍ଟା ଶେଖ ଜନ୍ନତ ହୁସେନ, ଅରୁଣ କୁମାର ଦାସ, ଦେବେନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ରକ୍ତଦାତାଙ୍କୁ ବୃକ୍ଷ ଉପହାର ପ୍ରଦାନ କରାଯାଇଥିଲା।
ଏଇଟା ଆମର 7ମ ରକ୍ତଦାନ ଶିବିର। ପ୍ରତିବର୍ଷ ମୁଁ ସେପ୍ଟେମ୍ବର ମାସ ଶେଷ ସପ୍ତାହ ଗୁରୁବାର ମୁଁ କରେ, ରକ୍ତଦାନ ଶିବିର କରେ। ଉଦ୍ଦେଶ୍ୟ ଏମିତି କିଛି ନାହିଁ, ଉଦ୍ଦେଶ୍ୟ ହେଉଛି ବେପାରୀମାନଙ୍କର ଯିଏ ଖାଲି ପଇସା ରୋଜଗାର କରିବା ପାଇଁ ଆସିଛନ୍ତି ସେଟା ନୁହଁ, ଏମାନେ ବି ସମାଜ ସେବା କିଛି କାମ କରନ୍ତି। ତେଣୁ ଆମେ ସେଇ ଉଦ୍ଦେଶ୍ୟରେ, ସମାଜ ସେବା ଉଦ୍ଦେଶ୍ୟରେ କରୁ। ଆମେ ପ୍ରତ୍ୟେକ ନ୍ୟାଚୁରାଲ୍ କାଲାମିଟିଜ୍ ସଚ୍ ଏଜ୍ ଫାଉଲିନ୍ ଆଉ ଯିଏ ବି ଝଡ଼ ଝଞ୍ଜା ଆସେ, ଆମେ କଲେକ୍ଟରଙ୍କ ରିଲିଫ୍ ଫଣ୍ଡ, ଆମେ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡକୁ କଲେକ୍ଟର ଥ୍ରୋରେ ଦେଉ ପଇସା। ତା ଛଡ଼ା ଯିଏ ମାନେ ଆମକୁ ରୋଗୀ କୌଣସି ସାହାଯ୍ୟ ପାଇଁ ଆସିକି ମାଗନ୍ତି, ଆମେ ବି ଚେଷ୍ଟା କରୁ ଦେବା ପାଇଁ। ଘର ଭାଙ୍ଗି ଯାଇଥିଲେ ଲୋକ ଆସିକି ଆମକୁ ଯଦି ସାହାଯ୍ୟ ଫାହାଯ୍ୟ ଆମେ ଏମିତି ଦେଉ, ଯେତିକି ପାରୁ ଆମେ ସେତିକି ସାହାଯ୍ୟ କରୁ ଲୋକଙ୍କୁ। ସାହାଯ୍ୟ ଉଦ୍ଦେଶ୍ୟରେ ହିଁ ଆମେ ଏଇଟା କରୁଛୁ।
ଏଇ କ୍ୟାମ୍ପ ଆରମ୍ଭ କରିଥିଲୁ ଏଇ ଉଦ୍ଦେଶ୍ୟରେ ଯେ ଲୋକେ ଯେମିତି ବିନା ରକ୍ତରେ ନ ମରନ୍ତୁ। ଥାଲାସେମିଆ ଛୁଆ ଯେ କି ପ୍ରତ୍ୟେକ ମାସରେ ରକ୍ତ ନ ନେଲେ ସେମାନେ ବଞ୍ଚିବେ ନାହିଁ, ସେମାନେ ଆମମାନଙ୍କର ପରିବାରର ପିଲା। ତେଣୁ ସେଇ ପରିବାରର ପିଲା ଏବଂ ଯେ ସ୍ତ୍ରୀ ଲୋକମାନେ ବିନା ରକ୍ତରେ ଛଟପଟ ହେଇକି ମରିଯାଆନ୍ତି, ସେମାନଙ୍କ ଡେଲିଭରି ଟାଇମ୍ରେ କି ସେମାନଙ୍କୁ କେମିତି ସୁରୁଖୁରୁରେ ଆମେ ରକ୍ତ ଯୋଗାଇ ପାରିବୁ, ଏଇ ବିନା ରକ୍ତରେ କେହି ନ ମରୁ, ଏଇ ସଂକଳ୍ପ ନେଇକି ଆମେ ଏ କ୍ୟାମ୍ପକୁ ଆରମ୍ଭ କରିଥିଲୁ। ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ କୃପାରୁ ସକ୍ସେସଫୁଲ୍ ହେଇକି ଚାଲିଛୁ। ଲୋକଙ୍କ ସେବାରେ ଏମାନେ ବ୍ୟବସାୟ କରୁଥିଲା ଅବସ୍ଥାରେ ମଧ୍ୟ, ଅନ୍ୟର ପେଟ ପାଟଣାକୁ ଦେଖୁଥିଲା ଅବସ୍ଥାରେ ମଧ୍ୟ ଏ ରକ୍ତଦାନ ଶିବିର ପ୍ରତ୍ୟେକ ବର୍ଷ ଏମାନେ ଆରମ୍ଭ କରିକି ନେଇକି ଚାଲିଛନ୍ତି। ତେଣୁ ଏମାନଙ୍କୁ ଧନ୍ୟ। ଆପଣମାନେ ସମସ୍ତେ ଜାଣି ରଖନ୍ତୁ ଯେ ଇଏ ଯେତେ ଦିନ ପର୍ଯ୍ୟନ୍ତ ଏ ସଂସ୍ଥା ବଞ୍ଚି ରହିବ, ସେଦିନ ପର୍ଯ୍ୟନ୍ତ ରକ୍ତଦାନ କରି ଏ ଲୋକଙ୍କୁ ସେବା କରୁଥିବ।